ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଛି କିଛି ଜାଣିବା କଥା, ଯାହା ଦୈନନ୍ଦିନ ଜୀବନରେ କାମରେ ଆସିଥାଏ। ତେବେ ଚାଲନ୍ତୁ ଜାଣିବା 10ଟି ଟିପ୍ସ। 1 ନମ୍ବର, ଭେଣ୍ଡି କାଟିବା ପରେ ସେଥିରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଭେଣ୍ଡି ଲାଳୁଆ ହେବ ନାହିଁ ଓ ଭେଣ୍ଡି ଭଜା ଗୋଟି ଗୋଟି ହୋଇ ଭାଜି ହେବ। 2 ନମ୍ବର, ଛୁରୀରେ କଳଙ୍କି ଧରିଲେ ଖଣ୍ଡେ ପିଆଜ କିମ୍ବା ଖଣ୍ଡେ ଆଳୁ ଛୁରୀରେ ଘଷିଦେଲେ କଳଙ୍କି ଛାଡ଼ିଯାଏ। 3 ନମ୍ବର, ମାଛ ଧୋଇବା ପରେ ହାତ ଗନ୍ଧ ହୁଏ, ସେଥିପାଇଁ ମାଛ ଧୋଇବା ପରେ ସାବୁନରେ ହାତ ଧୁଅନ୍ତୁ ଓ ତାପରେ ନଡ଼ିଆ ତେଲ ଲଗାଇ ଦିଅନ୍ତୁ, ହାତ ଗନ୍ଧ ହେବ ନାହିଁ। 4 ନମ୍ବର, ନୂଆ କଡ଼େଇରେ ବେଶୀ ତେଲ ଦେଲେ ମଧ୍ୟ ଭଜା ଲାଗିଯାଏ, ସେଥିପାଇଁ ଭଜା ଭାଜିବା ପୂର୍ବରୁ କଡ଼େଇରେ ଅଳ୍ପ ଭିନେଗାର ଚାରିଆଡ଼େ ଲଗାଇ ଦିଅନ୍ତୁ। ଚୁଲିରେ ବସାଇ ଭଲ ରୂପେ ଗରମ କରିଦେଲେ ତାପରେ ଭଜା ଭାଜିଲେ ଆଉ ଲାଗିବ ନାହିଁ। 5 ନମ୍ବର, ପ୍ଲାଷ୍ଟିକ୍ ଫୁଲ ମଇଳା ହେଲେ ତାକୁ ସଫା କରିବା ପାଇଁ ବାଲ୍ଟିରେ ପାଣି ନେଇ ସେଥିରେ ମୁଠାଏ ଲୁଣ ପକାଇ ମଇଳା ହୋଇଥିବା ପ୍ଲାଷ୍ଟିକ୍ ଫୁଲକୁ 1 ଘଣ୍ଟା ବତୁରାଇ ଦିଅନ୍ତୁ। ଏହାପରେ ସେଥିରେ ଡିଟରଜେଣ୍ଟ ପକାଇ ହାତରେ ଧୀରେ ଧୀରେ ଘଷି ଧୋଇ ଦିଅନ୍ତୁ। 6 ନମ୍ବର, ପଣସ କାଟିଲା ବେଳେ ହାତରେ ପଣସ ଅଠା ଲାଗିଯାଏ। ଅଠାକୁ ଛଡ଼ାଇବା ପାଇଁ ହାତରେ ତେଲ ଲଗାଇ କନାରେ ପୋଛି ଦିଅନ୍ତୁ, ଅଠା ଛାଡ଼ିଯିବ। କିନ୍ତୁ ପନିକି, ଛୁରୀ ଓ ବାସନରେ ବେଶୀ ପରିମାଣରେ ଅଠା ଲାଗିଯାଇଥାଏ, ତେବେ ସେଥିରେ ଭଲ ଭାବରେ ତେଲ ବୋଳି ଦିଅନ୍ତୁ। ତାପରେ ନଡ଼ିଆ କତାରେ ବାସନ ମଜା ସାବୁନ ଲଗାଇ ଘଷି ଦିଅନ୍ତୁ, ଅଠା ଛାଡ଼ିଯିବ। 7 ନମ୍ବର, ତରକାରୀ ସୁନ୍ଦର ଦେଖାଯିବା ପାଇଁ ମସଲା କଷିବା ପୂର୍ବରୁ ତେଲରେ ଅଳ୍ପ ହଳଦୀ ଗୁଣ୍ଡ ଭାଜି ଦେଇ ତାପରେ ମସଲା କଷିଲେ ତରକାରୀର ରଙ୍ଗ ସୁନ୍ଦର ହୁଏ। ହଳଦୀ ବଦଳରେ ଅଧା ଚାମଚ ଚିନି ଭାଜିଦେଲେ ତରକାରୀର ରଙ୍ଗ ଲାଲ ହୋଇ ସୁନ୍ଦର ଦିଶେ। 8 ନମ୍ବର, ପାଳଙ୍ଗ ଶାଗକୁ ଅଧିକ ସମୟ ସତେଜ ରଖିବା ପାଇଁ ଗୋଟିଏ ଗ୍ଲାସରେ ଚିନି ପାଣି କରି ପାଳଙ୍ଗ ଗଛ ବୁଡ଼ାଇ ରଖିଲେ ଶାଗ ଅଧିକ ସମୟ ସତେଜ ରୁହେ। 9 ନମ୍ବର, ଡାଲି ଶୀଘ୍ର ସିଝିବା ପାଇଁ ଡାଲି ବସାଇବା ସମୟରେ 1 ଚାମଚ ସୋରିଷ ତେଲ ପକାଇଦେଲେ ଡାଲି ଶୀଘ୍ର ସିଝିଯିବ। ଆଉ ଗୋଟିଏ ଉପାୟଟି ହେଲା ଅମୃତଭଣ୍ଡା ଛୋଟ ଛୋଟ 2 ଖଣ୍ଡ ପକାଇ ଦେଲେ ମଧ୍ୟ ଡାଲି ଶୀଘ୍ର ସିଝିଯିବ। 10 ନମ୍ବର, କେକ୍କୁ ଅଧିକ ଦିନ ସତେଜ ରଖିବାକୁ ହେଲେ 2ଟି ବ୍ରେଡ଼୍ ସ୍ଲାଇସ୍ ମଝିରେ କେକ୍ ରଖିଦେଲେ କେକ୍ ଅଧିକ ଦିନ ସତେଜ ରୁହେ। ମଝିରେ ମଝିରେ ସ୍ଲାଇସ୍ ବଦଳାଇ ଦେବେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।